କେଉଁ ଦେଶ ଚାଉଳ ଉତ୍ପାଦନ କରିବାରେ ବିଶ୍ୱର ନମ୍ବର ୱାନ୍, ଜାଣନ୍ତୁ ଭାରତର ସ୍ଥାନ କେତେ? ଭାରତ ବିଶ୍ୱର ଉଭୟ ସବୁଠାରୁ ଶସ୍ତା ଏବଂ ବହୁତ ଚାଉଳ ରପ୍ତାନିକାରୀ ଦେଶ। ବିଶ୍ୱ ଚାଉଳ ରପ୍ତାନି 2024 ବା 25 ରିପୋର୍ଟ ଅନୁଯାୟୀ ଭାରତ 11.83 ବିଲିୟନ ଡଲାର ମୂଲ୍ୟର ଚାଉଳ ରପ୍ତାନି କରିଛି, ଯାହା ବିଶ୍ୱ ଚାଉଳ ରପ୍ତାନିର ପ୍ରାୟ 30.3% ଅଟେ। ଚାଉଳ ହେଉଛି ବିଶ୍ୱବ୍ୟାପୀ ବ୍ୟବହୃତ ଏକ ମୁଖ୍ୟ ଖାଦ୍ୟ ଏବଂ ପ୍ରତ୍ୟେକ ପରିବାର ଏବଂ ରୋଷେଇ ଘରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ଏହାକୁ ସର୍ବାଧିକ ବାଣିଜ୍ୟ ହେଉଥିବା ସାମଗ୍ରୀ ମଧ୍ୟରୁ ଗୋଟିଏ କରିଥାଏ। ବିଶ୍ୱ ଚାଉଳ ରପ୍ତାନି ତଥ୍ୟ ଅନୁଯାୟୀ ଚାଉଳ ରପ୍ତାନିର ମୋଟ ମୂଲ୍ୟ 39.10 ବିଲିୟନ ଡଲାରରେ ପହଞ୍ଚିଛି, ଯେଉଁଥିରେ ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତଥାପି ଏହା ଉଲ୍ଲେଖନୀୟ ଯେ ଭାରତ ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନିକାରୀ ଦେଶ, ଯେତେବେଳେ ଚୀନ୍ ହେଉଛି ବିଶ୍ୱର ସର୍ବବୃହତ ଉତ୍ପାଦକ। ଭାରତ ଅଂଶ ଏବଂ ରପ୍ତାନି ସଂଖ୍ୟା ବିଶ୍ୱ ଚାଉଳ ରପ୍ତାନିର ପ୍ରାୟ 30.3% କେବଳ ଭାରତ ପାଇଁ ଉଦ୍ଦିଷ୍ଟ। 2024 ବା 25 ମସିହାରେ ଭାରତ ପ୍ରାୟ 22,000 ମେଟ୍ରିକ୍ ଟନ୍ ଚାଉଳ ରପ୍ତାନି କରିଥିଲା। ଭାରତର ବାସୁମତୀ ଏବଂ ଅଣ ବାସୁମତୀ ଚାଉଳ ଉଭୟ ପ୍ରକାର ଉତ୍ପାଦନ କରାଯାଏ, ଯାହାର ବିଶ୍ୱବ୍ୟାପୀ ଚାହିଦା ଅଧିକ। ଦ୍ୱିତୀୟ ଏବଂ ତୃତୀୟ ବୃହତ୍ତମ ରପ୍ତାନିକାରୀ ଦେଶ। ଭାରତ ପରେ ଥାଇଲାଣ୍ଡ ଅଛି, ଯାହା 6.37 ବିଲିୟନ ଡଲାର ମୂଲ୍ୟର ଚାଉଳ ରପ୍ତାନି କରେ, ଯାହା ବିଶ୍ୱର ମୋଟ ଚାଉଳର ପ୍ରାୟ 16.3%। ତୃତୀୟ ସ୍ଥାନରେ ଭିଏତନାମ ଅଛି, ଯାହା 5.70 ବିଲିୟନ ଡଲାର ମୂଲ୍ୟର ଚାଉଳ ରପ୍ତାନି କରେ ଏବଂ ବିଶ୍ୱରେ ଏହାର ଅଂଶ ପ୍ରାୟ 14.90%। ଭାରତର ପ୍ରମୁଖ ଚାଉଳ ରପ୍ତାନିକାରୀ କମ୍ପାନୀଗୁଡ଼ିକ। ତିନୋଟି ଭାରତୀୟ କମ୍ପାନୀ ଶ୍ରେଷ୍ଠ 10 ଚାଉଳ ରପ୍ତାନିକାରୀଙ୍କ ମଧ୍ୟରେ ଅଛନ୍ତି, ଯେଉଁଥିରେ କେଆରବିଏଲ୍ ଲିମିଟେଡ୍, ସପ୍ଲେଟ୍ ଇଣ୍ଟରନ୍ୟାସନାଲ ଏବଂ ଡିଡି ଇଣ୍ଟରନ୍ୟାସନାଲ ଅନ୍ତର୍ଭୁକ୍ତ। ଏହି କମ୍ପାନୀଗୁଡ଼ିକ ଆମେରିକା, ବ୍ରିଟେନ, ୟୁରୋପୀୟ ସଂଘ, ଦକ୍ଷିଣ ଆଫ୍ରିକା ଏବଂ ଆରବ ଦେଶଗୁଡ଼ିକୁ ଚାଉଳ ରପ୍ତାନି କରିଛି। ବିଶ୍ୱରେ ଚାଉଳର ଚାହିଦା କାହିଁକି? ସାରା ବିଶ୍ୱରେ କୋଟି କୋଟି ଲୋକଙ୍କ ପାଇଁ ଚାଉଳ ଏକ ମୁଖ୍ୟ ଖାଦ୍ୟ। ତେଣୁ ବିଶ୍ୱ ବଜାରରେ ଏହାର ଚାହିଦା ଅଧିକ ରହିଛି। ଏହି ଚାହିଦା ପୂରଣ କରିବାରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପରବର୍ତ୍ତୀ ଖବର। ବ୍ରହ୍ମପୁର ପାଲଟିଛି ଅସାଧୁ ବ୍ୟବସାୟୀଙ୍କ ଆଡ୍ଡା। ଅତ୍ୟଧିକ ରଙ୍ଗ ଓ କେମିକାଲ ପ୍ରୟୋଗରୁ ବିଷ ପାଲଟିଲାଣି ଖାଦ୍ୟ। ଓଡ଼ିଶାର ଫୁଡ୍ କ୍ୟାପିଟାଲ ବ୍ରହ୍ମପୁର ସ୍ୱାଦିଷ୍ଟ ଖାଦ୍ୟ ପାଇଁ ସାରା ଓଡ଼ିଶାରେ ରହିଛି ଆଦର। ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ ସହରର ହୋଟେଲ, ରେଷ୍ଟୁରାଣ୍ଟ। ସନ୍ଧ୍ୟା ହେଲେ ଗଳିକନ୍ଦିରେ ଜମେ ଆମିଷ, ନିରାମିଷ, ଫାଷ୍ଟଫୁଡ୍ ସହ ଦକ୍ଷିଣ ଓଡ଼ିଶା ଖାଦ୍ୟ ପସରା। କୋଭିଡ ମହାମାରୀ ପରେ ସହରରେ ଫାଷ୍ଟଫୁଡ୍ ଦୋକାନ ବହୁ ଗୁଣ ବୃଦ୍ଧି ପାଇଛି। ଗିରିରୋଡ, ଲାଞ୍ଜିପଲ୍ଲୀ, ବିଜିପୁର, ଆର୍.ସି. ଦାସ ଲେନ୍, କନଭେଣ୍ଟ ସ୍କୁଲ ରୋଡ, ପୁରୁଣା bus stand, city high school road, Ramalingeswar ରୋଡରେ ଜମୁଛି ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କ ଭିଡ଼। ହେଲେ ଚାହିଦାକୁ ଦେଖି ଏବେ ଗ୍ରାହକଙ୍କୁ ଠକିବା ଆରମ୍ଭ କରିଦେଇଛି ଅନେକ ଅସାଧୁ ବ୍ୟବସାୟୀ। ଅତ୍ୟଧିକ ରାସାୟନିକ ପଦାର୍ଥ ମିଶାଇ ଲୋକଙ୍କୁ ବିକ୍ରି କରୁଛନ୍ତି। ଏଥିପାଇଁ ଖାଦ୍ୟ ବିଷାକ୍ତ ହେଉଛି ଓ ଅନେକ ଲୋକ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ଖାଦ୍ୟର ମାନ ଯାଞ୍ଚ ପାଇଁ ବିଏମ୍ସିରେ ଖାଦ୍ୟ ସୁରକ୍ଷା ବିଭାଗ ରହିଛି। ଏଥିପାଇଁ ସ୍ୱତନ୍ତ୍ର ଗାଡ଼ି ସହ କର୍ମଚାରୀ ବି ନିୟୋଜିତ ହୋଇଛନ୍ତି। ତେବେ ସହରରେ କେତେ ସଂଖ୍ୟାରେ ଫାଷ୍ଟଫୁଡ୍, ମିଠା ଓ ହୋଟେଲ ରହିଛି, ତାର ହିସାବ ବିଭାଗ ନିକଟରେ ନାହିଁ। କାଁ ଭାଁ ଚଢ଼ାଉ କରି ବିଭାଗ ଚୁପ୍ ଥିବା ବେଳେ ଅଭିଯୋଗ କରିଛନ୍ତି। ବେଳେବେଳେ ଚଢ଼ାଉ କରି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ହେଲେ କ'ଣ ରିପୋର୍ଟ ଆସିଲା ଓ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ଲୋକେ ଜାଣିପାରୁ ନଥିବା କହିଛନ୍ତି। ସେପଟେ ଏଦିଗରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ବ୍ରହ୍ମପୁର ମେୟର। ପରବର୍ତ୍ତୀ ଖବର। ଇପିଏଫ୍ଓରୁ ଗୋଟିଏ ଥରକେ କେତେ ଟଙ୍କା ଉଠାଇପାରିବ, କ'ଣ ରହିଛି ଏହାର ନିୟମ ଜାଣନ୍ତୁ। ଇପିଏଫ୍ଓ ହେଉଛି ଯେଉଁଠାରେ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଜମା କରାଯାଏ। କେତେବେଳେ ଆବଶ୍ୟକ ହେଲେ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଆପଣ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଉଠାଇବାକୁ ଚାହାଁନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ 1 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି ଏବଂ ଆପଣ ଆପଣଙ୍କର ପିଏଫରୁ ଏହି ଟଙ୍କା ଉଠାଇବା ପାଇଁ ଆବେଦନ କରନ୍ତି, ତେବେ ଆପଣଙ୍କୁ କେବଳ 60,000 ଟଙ୍କା ମିଳିଥାଏ। ଏହା ଆପଣଙ୍କୁ ଭାବିବାକୁ ବାଧ୍ୟ କରେ ଯେ ଆପଣ ଆବେଦନ କରିଥିବା ରାଶି କାହିଁକି ପାଇଲେ ନାହିଁ। ତେଣୁ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଆପଣ ଇପିଏଫଓରୁ କେବେ ଏବଂ କେତେ ଟଙ୍କା ଉଠାଇ ପାରିବେ। ଆପଣ ଆବଶ୍ୟକତା ଅନୁସାରେ ଆପଣଙ୍କର ଇପିଏଫରୁ ଟଙ୍କା ଉଠାଇ ପାରିବେ। କିଛି ଆବଶ୍ୟକତା ପାଇଁ, ଯେପରିକି ଅସୁସ୍ଥତା, ବିବାହ କିମ୍ବା ଘର କିଣିବା, ସମ୍ପୂର୍ଣ୍ଣ ପରିମାଣର 100% ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବ। ତଥାପି କେତେକ ସମୟରେ କେବଳ 75% ଟଙ୍କା ଉଠାଯାଇପାରିବ, କିନ୍ତୁ ଅବସର ପରେ ସମ୍ପୂର୍ଣ୍ଣ ପରିମାଣ ଉଠାଯାଇପାରିବ। ବର୍ତ୍ତମାନ ନିୟମ ଉଠାଣକୁ ସରଳ କରିଛି, ସୀମା 13ରୁ 3କୁ ହ୍ରାସ କରିଛି। 12 ମାସର ଚାକିରି ପରେ 100% ଉଠାଣକୁ ଅନୁମତି ଦେଇଛି। ଘର କିଣିବା କିମ୍ବା ନବୀକରଣ କରିବା ପାଇଁ ଆପଣଙ୍କ ପାଖରେ କେତେ ଟଙ୍କା ଅଛି? ଯଦି ଆପଣ ଘର କିଣିବାକୁ କିମ୍ବା ନବୀକରଣ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଆପଣଙ୍କର ଭବିଷ୍ୟନିଧି ପାଣ୍ଠିର 90% ପର୍ଯ୍ୟନ୍ତ ଉଠାଣ ପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଆକାଉଣ୍ଟରେ 1 ଲକ୍ଷ ଅଛି, ତେବେ ଆପଣ ଏହି ଉଦ୍ଦେଶ୍ୟରେ 90,000 ପର୍ଯ୍ୟନ୍ତ ଉଠାଇ ପାରିବେ। ରୋଗ ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ଅସୁସ୍ଥ ଅଛନ୍ତି, ତେବେ ଆପଣ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ପାଣ୍ଠିର 100% ଉଠାଣ ପାଇବେ। ଆପଣଙ୍କ ନିଜସ୍ୱ ପିଲାମାନଙ୍କ କିମ୍ବା ଭାଇଭଉଣୀଙ୍କ ଶିକ୍ଷା, ବିବାହ ପାଇଁ ଆପଣ ଆପଣଙ୍କ ଅବଦାନ ପ୍ଲସ୍ ସୁଧର 75% ପର୍ଯ୍ୟନ୍ତ ଉଠାଇ ପାରିବେ। ପରବର୍ତ୍ତୀ ଖବର। UIDAI new rules, Aadhaar verification ବଡ଼ ପରିବର୍ତ୍ତନ। ୟୁଆଇଡିଏଆଇ ଆଣିଲା ନୂଆ ନିୟମ, ଏଥର ବଢ଼ିବ ସୁରକ୍ଷା। ହୋଟେଲରେ ରହିବା ହେଉ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ହେଉ, ଆଧାର କାର୍ଡ ଫଟୋକପି ନିହାତି ଆବଶ୍ୟକ ପଡ଼େ। ଏବେ କିନ୍ତୁ ଏଥିରେ ଏକ ବଡ଼ ପରିବର୍ତ୍ତନ ଆସୁଛି। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ନୂତନ ନିୟମ ପ୍ରଣୟନ କରିବାକୁ ପ୍ରସ୍ତୁତ ହେଉଛି, ଯାହା ଅଧୀନରେ ଆଧାର କାର୍ଡର ଫଟୋକପି ଦାଖଲ ଆଉ ଆବଶ୍ୟକ ହେବ ନାହିଁ। ସମସ୍ତ କାମ ଡିଜିଟାଲ ଭାବରେ କରାଯିବ। ଆଧାର କାର୍ଡ ଆଜି ସବୁଠାରୁ ଅତ୍ୟାବଶ୍ୟକ ଡକ୍ୟୁମେଣ୍ଟ ମଧ୍ୟରୁ ଗୋଟିଏ ହୋଇଯାଇଛି। ତେଣୁ ଏହି ପରିବର୍ତ୍ତନ ବିଷୟରେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଧାର ଫଟୋକପି ଦାଖଲ କରିବାର ନିୟମ ପରିବର୍ତ୍ତନ ହେବ। ହୋଟେଲ ଏବଂ ଅନ୍ୟାନ୍ୟ ସେବା ଭଳି ଅନେକ ସ୍ଥାନରେ ଲୋକମାନେ ଆଧାର ଯାଞ୍ଚ ପାଇଁ ସେମାନଙ୍କର ଆଧାର କାର୍ଡର ଫଟୋକପି ଦାଖଲ କରନ୍ତି ଏବଂ ଏହି କପିଗୁଡ଼ିକୁ ସେଠାରେ ଫିଜିକାଲି ରଖାଯାଏ। ଏବେ ୟୁଆଇଡିଏଆଇ ଏହି ପୁରୁଣା ବ୍ୟବସ୍ଥାକୁ ସମାପ୍ତ କରିବାକୁ ପ୍ରସ୍ତୁତ ହେଉଛି। ଡକ୍ୟୁମେଣ୍ଟ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଅପବ୍ୟବହାର ରୋକିବା ପାଇଁ ୟୁଆଇଡିଏଆଇ ଖୁବ୍ ଶୀଘ୍ର ପେପର ବେସ୍ଡ ଆଧାର ଭେରିଫିକେସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ଯୋଜନା ଉପରେ କାମ କରୁଛି। ଆଧାର ଭେରିଫିକେସନ ଏବେ ସମ୍ପୂର୍ଣ୍ଣ ଡିଜିଟାଲ ହେବ। ୟୁଆଇଡିଏଆଇ ଖୁବ୍ ଶୀଘ୍ର ଆଧାର ଯାଞ୍ଚ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି। ଆଧାରର ଫଟୋକପି ପ୍ରଦାନ କରିବା ଆଉ ଆବଶ୍ୟକ ହେବ ନାହିଁ, କାରଣ ପେପର ବେସ୍ଡ ଆଧାର ଭେରିଫିକେସନ ବନ୍ଦ କରାଯାଇଛି। ଏକ ନୂତନ ଡିଜିଟାଲ ସିଷ୍ଟମ ଏହାକୁ ବଦଳାଇବ। ଆଧାର ଯାଞ୍ଚ କରିବାକୁ ଚାହୁଁଥିବା କୌଣସି ସଂସ୍ଥାକୁ ୟୁଆଇଡିଏଆଇ ସହିତ ପଞ୍ଜୀକରଣ କରିବାକୁ ପଡ଼ିବ। କ୍ୟୁଆର୍ କୋଡ୍ କିମ୍ବା ମୋବାଇଲ ଆପ୍ ବ୍ୟବହାର କରି ମଧ୍ୟ ଆଧାର ଯାଞ୍ଚ କରାଯାଇପାରିବ। ୟୁଆଇଡିଏଆଇ ସିଇଓ ଭୁବନେଶ କୁମାର କହିଛନ୍ତି ଯେ ଏହି ନିୟମକୁ ଅନୁମୋଦନ କରାଯାଇଛି ଏବଂ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏହା ବ୍ୟତୀତ ୟୁଆଇଡିଏଆଇ ଏକ ନୂତନ ଆପ୍ ମଧ୍ୟ ଲଞ୍ଚ କରୁଛି, ଯାହା ଆପ୍ ଟୁ ଆପ୍ ଆଧାର ଭେରିଫିକେସନକୁ ଅନୁମତି ଦେବ। ଆଧାର ଫଟୋକପି ମାଗିବାର ଆବଶ୍ୟକତାକୁ ଦୂର କରିବ। ପରବର୍ତ୍ତୀ ଖବର। ଟି-20 ମ୍ୟାଚ୍ ପୂର୍ବରୁ ଜଗା ଦର୍ଶନ ପାଇଁ ପୁରୀରେ ଭାରତୀୟ ଖେଳାଳି। ପୁରୀରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚଙ୍କ ସହ ଚାରି ଖେଳାଳି ଟି-20 ମ୍ୟାଚ୍ ପୂର୍ବରୁ ଜଗା ଦର୍ଶନ କରିଛନ୍ତି। ଖେଳାଳି କ୍ୟାପ୍ଟେନ ସୂର୍ଯ୍ୟକୁମାରଙ୍କ ସହ ଅଛନ୍ତି ତାଙ୍କ ପତ୍ନୀ, କୋଚ ଗୌତମ ଗମ୍ଭୀର, ତିଲକ ବର୍ମା, ୱାଶିଂଟନ ସୁନ୍ଦର। କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିର ଭିତରକୁ ପ୍ରବେଶ କଲେ ଖେଳାଳି। ମ୍ୟାଚ୍ ପୂର୍ବରୁ କାଳିଆର ଆଶୀର୍ବାଦ ନେଇଛନ୍ତି। କିଛି ଖେଳାଳି ମ୍ୟାଚ୍ ପୂର୍ବରୁ ଜଗା ଦର୍ଶନ ପାଇଁ ପୁରୀ ଅଭିମୁଖେ। ସୂଚନା ଥାଉକି, ବାରବାଟୀରେ ଆଜି ଲଢ଼ିବେ ଭାରତ-ଦକ୍ଷିଣ ଆଫ୍ରିକା। ଏଥିପାଇଁ ମହାପ୍ରଭୁଙ୍କ ଶରଣରେ ପହଞ୍ଚିଛି ଟିମ୍ ଇଣ୍ଡିଆ। କୋଚଙ୍କ ସହ କିଛି ଖେଳାଳି ବି ଦର୍ଶନ କରିଛନ୍ତି। ଏହାପର ସେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ-ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। 5 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବ। ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। ଏବେ ନୂଆ ଶୃଙ୍ଖଳା ଓ ନୂଆ ଆହ୍ୱାନ ସହିତ ସୂର୍ଯ୍ୟସେନା ଏହି ଛୋଟ ଫର୍ମାଟରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ବାରବାଟୀରେ ଅନୁଷ୍ଠିତ ଦୁଇଟି ଯାକ ଟି-20 ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଛି ଭାରତ ଏବଂ ଉଭୟ ଥର ପରାସ୍ତ ହୋଇଛି। ଭାରତ ଏହି ଧାରାକୁ ଭାଙ୍ଗିବାକୁ ଚେଷ୍ଟା କରିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।